ଅଷ୍ଟମୀ ପାଇଁ ଏଗୁଡ଼ା କ'ଣ ହବ?
ଅଥରା ବନ୍ଧା।
ଅଥରା ବନ୍ଧା କ'ଣ?
ଅଥରା ମାନେ ହାଣ୍ଡି।
ହୁଁ, ସେଥିରେ କ'ଣ ଗୋଟେ ଗୋଡ଼ି ପଡ଼ିଛି?
ଏଟା ଗୋଡ଼ି ପଡ଼ିବ, ନହେଲେ ଉତୁରିବ।
ଆଚ୍ଛା, ଏଗୁଡ଼ାକୁ କ'ଣ କରିବ? କାଟିକି ପକେଇବ ସେଥିରେ ହାଣିକି?
ଏରା ସବୁ ହେଲା ଷ୍ଟାଣ୍ଡ ବନା ହବ, ଷ୍ଟାଣ୍ଡ ଉପରେ ପିଠା ରହିବ।
କାଇଁ, ପିଠାଟା ସେମିତି ଇଟିଲି ଛାଞ୍ଚରେ ଥୋଇଦେଲେ ହବନି?
ଏଟା ହେଉଛି ସ୍ପେଶାଲ ହେଉଛି।
ଦେଖିବା କେମିତି ଥୋଉଛ।
ଏଟା ସ୍ପେଶାଲ ହେଉଛି କେବଳ ଅଷ୍ଟମୀ ପାଇଁ।
ଏଣ୍ଡୁରି ପିଠା ପାଇଁ। ପ୍ରଥମାଷ୍ଟମୀ ପାଇଁ ଏମିତି ହିଁ ବନାଯାଏ। ଆଚ୍ଛା, ତାକୁ ପୁରା ସମାନ ଭାଗରେ କରିବ ନା? ହୁଁ, ଠିକ ସାଇଜରେ ଯେମିତି ରହିବ ନା?
ଛନ୍ଦିକି କଲେ ତା ଭିତରେ ଆଉ ଗଳିବନି।
ଏଇଟା କରନ୍ତି କ'ଣ ପାଇଁ? ନ କଲେ କ'ଣ ହବ?
ଇଏ ହେଲା ଅଥରା ହେଲା। ଗୋଟେ ପରମ୍ପରା, ପୁରୁଣା ପରମ୍ପରା। ଏ ଜିନିଷ କରିବାକୁ ହିଁ ପଡ଼ିବ ବର୍ଷକୁ ଥରେ।
ବୁଧୁ, ତୁ କାଲି ଅଷ୍ଟମିଆ ହବୁ ନା? ଓଲେ କାଲି। ଓହୋ ରେ, କେତେ ହସ କୁନୁର! ଆମ ବୁଧୁ ତ ପରୁଆଁ। ଓଲେ ହଲେ ହେଲେ।
ଯିଏ କହିବ ସେ ଫେମସ୍ ହେଲା।
ହଁ କି? କାଲି ସକାଳୁ ଗାଧେଇ ପଡ଼ିବ, ଗୋଟେ ପିଠା ଖାଇଦବ, ହେଲା? ହଁ, କେତେ ହସ! ଓ ହଉ ହଉ ହଉ, ରାତିରେ ଶୋଇପଡ଼, ସକାଳେ ପିଠା ଖାଇବ। ବାବାରେ, କେତେ ଖୁସି ହସୁଛି ଆମ ମିଟନ। ଏମିତି ଅଥରାଟା କରାଯାଏ। ଏମିତି ତାହେଲେ କରାଯାଏ ନା? ମାନେ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ବଢ଼ିଆ ଦେଖାଯାଉଛି। ୟା ଉପରେ ପିଠା ଥୁଆ ହବ ନା? ୟା ଉପରେ କ'ଣ ପାଳ ଥୁଆ ହୁଏ ପୁରା? ହେଇଗଲା। ୟା ପରେ ଇଏ କେତେ ଷ୍ଟେପ୍ ରହିବ?
ସଇଲା ଆଉ।
ଆରେ ମିଟନ, ତୁ କାଇଁ ପାଟି କରୁଛୁ? ତୁ ବା କାଲି ସକାଳେ ପିଠା ଖାଇବୁ। ତୁ କାଲି ସକାଳେ ପିଠା ଖାଇବୁ। ସିଏ ଏବେଠୁ ମୁଣ୍ଡ ହଲେଇକି ଖୁସି ହେଇଗଲାଣି। କ'ଣ କହିବି ତତେ? ଏଇଟା ପୁଣି କେତେ ଦିନ ରହିବ?
ଅଷ୍ଟମୀ 7 ଦିନ।
7 ଦିନ ପରେ ଭଙ୍ଗା ହବ।
7 ଦିନ ପରେ ଆଉ ଏଇ ଅଥରା ଥବ, ଆଉ ଥରେ ପିଠା ହବ, ସେଠୁ ସବୁ ସରିବ।
ପାଳକୁ ଏମିତି ସାଇଜ କରି ରଖାହବ। ପାଳ ନା ନଡ଼ା?
ପାଳ ନଡ଼ା ଯାହା ଦେଲେ ଚଳିବ।
ଯାହାର ନଥିବ ଏଗୁଡ଼ା।
ଏରା କଣ ଆମର ଅଛି ପାଳ? ଏରାକ ଆମର
କିଣା ହେଇକି କରିବେ। ସେ କେମିତି ତଳୁଆ ଉଡ଼ିଲାଣି। ଆରେ ପୁନୁ, ତୁ କାଲି ଅଷ୍ଟମିଆ ହବୁ, ଆଜିଠୁ ଖୁସି ହେଇଗଲୁଣି। ରେଡି? ୟା ଉପରେ ସରିଗଲା, ଅଥରା ବନ୍ଧା ସରିଗଲା।
ପତରା ବୁକୁଟ ରଖିବା।
ଏବେ ପତ୍ର ଥୋଇଦେବା। ଏଥର ରେଡି, କାଲି ପାଇଁ ୱେଟ୍। କାଲି ସକାଳେ କରାହବ ପିଠା। କାଲି ତମେ କେତେବେଳକୁ ଯିବ ରୋଜି ନାନୀ ଘରକୁ?
ହେତିକି ଥାଉ, ହେତିକି ଥାଉ, ଫେଣିଦେବାନି। 10ଟା ବେଳକୁ ଯିବି।
କ'ଣ କ'ଣ କରିବ କାଲି?
ଏଣ୍ଡୁରି ଦିଟା ନେବି, ସୁଜି କାକେରା।
ସେତିକି ହେଇଗଲା। ଏଇଠି ଘରେ ପଶିବ ଚୁନା।
ଏଇଠି ଫେଣି ହେଇଗଲେ ସିନା ଚୁନା ପଡ଼ିବ, ନ ଫେଣିଲେ କେମିତି ହବ?
ଫେଣା ଚାଲିଛି ଆମର। କ'ଣ ଏଗୁଡ଼ା? ଆଣ।
ଇଏ ଆଣ ଚାଲିଛି।
ଆଣ ସୋଦୁଅ ଫେଣିଲେ ସେଇଟା କ'ଣ ହୁଏ? ଫୁଲେ ନା, ଭଲ ଲାଗେ।
ନରମ ଲାଗିବ।
ଇଏ ହେଲା ଚୁନା।
ଇଏ ହେଲା ଚୁନା।
ଇଏ ହେଲା ଆମ ମାଉସୀ।
ତୁ ଢାଳି ଦଉନୁ, ମୁଁ ଗୋଳେଇ ଦେବି। ତୁ ଢାଳି ଦେ। ହଁ, ଢାଳି।
ଢାଳେ।
ଉଡ଼ିଲା ପାଉଡର ସବୁ।
ହୁଁ, ଢାଳେ। ହୁଁ।
ସରିଗଲା।
ଆଉ ନାହିଁ ତ ନା? ଅଛି। ଏଣ୍ଡୁରି ହବ।
ସମସ୍ତେ ଆସିବ ଖାଇବାକୁ ମାଉସୀ ତରଫରୁ ସମସ୍ତଙ୍କୁ।
ଏଣ୍ଡୁରି ପିଠା ଖାଇବାକୁ ଆସିବ ସବୁ।
ଗୋଟେ ଭାଡ଼ି ବସେଇଛି, ସେ କହୁଛି ଚକୁଳି ମୋ ପାଇଁ ଆଜି ତା ପିଆଜ ପକେଇ।
ହଁ, ମୁଁ ଖାଲି ଖାଇବିନି ଦେ।
ମୁଁ ତ ଚକୁଳି କରିଥିଲି।
ମାନେ 2.5 କିଲୋ, 1.5 କିଲୋ ଚୁନା ଦେଇଛି।
ମୋ ମମି ଆସୁଛନ୍ତି। କ'ଣ କହିଲ?
କାଲି ସଂକ୍ରାନ୍ତି, ମନ୍ଦିର ଗଲେ ହୁଅନ୍ତା ଯେ।
ଯାଉନୁ, ରାତିରୁ ଯିବୁ କ'ଣ? ଭୋରରୁ ଯିବୁ ଯଦି ଯିବୁ। ହଁ।
କେତେବେଳେ ଯାଉଛ?
ମୁଁ 4ଟାରେ।
ପକେଇବି?
ରହ ଦେଖେ।
କହିବ ଯେତିକି, ମୁଁ ସେତିକି ସେତିକି ପକେଇବି।
ଚୁନା ହେଇଗଲା ପାଲା।
କଣ ଚୁନା ଖଦଡ଼ିଆ ହୁଏ?
ମୁଁ ଏଇଥିଲାଗି ଚୁନା କିଣି ଆଣିଲି। ଏଇ ବେପାର କରିପାରିବିନି।
ମାଉସୀ ହାତଟା ବାଜିଛି ମାନେ କାଲି ଏଣ୍ଡୁରିଟା ବଢ଼ିଆ ଲାଗିବ ନା କ'ଣ?
ହଁ, ମାଉସୀ ହାତ ବାଜିଲେ ଏଣ୍ଡୁରି ଭଲ ହେଇଯାଉଛି।
ଏତିକ କ'ଣ ହବ କି ଏତିକ?
ଏଥିରେ ଖାଇବ।
ଓହୋ, ଆହୁରି ସେପଟରେ ଅଛି କି? ଏତେ ପିଠା କିଏ ଖାଇବ ନା? କାଲି ହେଇଥିବ ପିଠା ହବ। ହଉ, କାଲି ଖାଇବା ଆଉ ପିଠା କରିକି ଆଉ। ଟିକେ କହୁନ, କାଲି କେତେବେଳେ ଯିବ?
କଥା ପଦେ ମତେ କହିବ ନା।